ଭଲ ପାଇଲେ ଯାଇ ଠିକ୍ ଅଛି, କିନ୍ତୁ ବାହାଘର ଆସିଲା ବେଳକୁ ସବୁ ଖୋଜା ହେବ। କ'ଣ ପାଇଁ? ଭଲ ପାଇବା ପୂର୍ବରୁ ତୁମେ ଗୋଟେ ଏଗ୍ରିମେଣ୍ଟ କରିକି ଧର, ଆଉ ନହେଲେ ଗୋଟେ ପିଠିରେ ପୋଷ୍ଟର ମାରିକି ବୁଲ, ମୋ କାଷ୍ଟ ଇଏ, ମୋ ନାଁ ଇଏ, ମୋ ଜେଣ୍ଡର ଇଏ। 5 ବର୍ଷ ଜଣଙ୍କ ସହ ଭଲ ପାଇବାରେ ରହିଲ, ଘର ଲୋକ ଜାଣିପାରିଲେନି, ଆଉ 5 ବର୍ଷ ପରେ ଘର ଲୋକ ଜାଣିଗଲେ, ଏବେ କହୁଛନ୍ତି ମନା କରିଦେବେ। ଭୁଲରେ ବି କୌଣସି ଡିସିସନ୍ ନିଅନ୍ତୁନି ସୁନ୍ଦର ରୂପ ଦେଖିକି କିମ୍ବା ସୁନ୍ଦର ଚେହେରା ଦେଖିକି। ଏସବୁ ଡିସିସନ୍ ବହୁତ ଆଗକୁ ଖରାପ ଥାଏ। ଯେହେତୁ ନିଜକୁ ମୁଁ ଗୋଟେ ଝିଅ ଭାବେ, ତ ମୋତେ ଘୃଣା ଲାଗେ କି ମୁଁ କେମିତି ଆଉ ଏମିତି ଏଇ ଦୁଃଖଟାକୁ କେତେ ଦିନ, ମାନେ ଯେଉଁ ଗୋଟେ ଟାଇମ୍ ପିରିୟଡ଼ ଥାଏ ସବୁ ଦୁଃଖ ସୁଖର, ଗୋଟେ କୁହନ୍ତି ନା ଆଜି ଦୁଃଖ ପରେ କାଲି ସୁଖ ଆସିବ। ମୁଁ ସବୁବେଳେ ସୁଖର ତାରିଖଟା ଗଣୁଥାଏ କି କେତେ ଦିନ ଗଲେ ସୁଖ ଆସିବ। ଦୁଃଖ ଦିନ ପରେ ଦିନ ଗଡ଼ି ଚାଲିଛି, ଦୁଃଖ ପଛେ ବଢ଼ି ଚାଲିଥାଏ, ଦୁଃଖ କମୁନଥାଏ। କି ଭାବେ କି କେବେ ମୋ ଲାଇଫ୍ରେ ସେ ସୁଖଟା ଆସିବ, କି ମୁଁ ଗୋଟେ ଚାକିରି ବାକିରି କରିବି, ମୋ ନିଜକୁ ପର୍ସନାଲି ମେଣ୍ଟେନ୍ କରିବି, ଘର ଲୋକଙ୍କ ପାଖକୁ ଫେରିଯିବି, ସେ ଦିନ ଗୁଡ଼ା ଭାବେ। ସମୟ ବଦଳିଲା, ଧୀରେ ଧୀରେ ମୁଁ ବଦଳିଗଲି। ଆଉ ସତକୁ ସତ ସେ ଦିନ ସତ ହେଲା କି ଯେଉଁ ଦିନଟାକୁ ଅପେକ୍ଷା ଥିଲା କି ସୁଖର ଦିନଟା ଆସିବ, ନିହାତି ଭାବରେ ଆସିଲା।
ମ୍ୟାମ୍, ଆପଣ ଜବ୍ ମଧ୍ୟ କରୁଛନ୍ତି ଏବେ, ଘର ଲୋକଙ୍କର ସପୋର୍ଟ?
ବାବା ବହୁତ ସପୋର୍ଟ କରିଥିଲେ। ବାବା ତ ମୁଁ କହିବି, ମୋ ବାବା ମୋର ଲାଇଫ୍ର ଗୋଟେ ମାଇଲ ଖୁଣ୍ଟ। ସମସ୍ତଙ୍କ ବାବା ସମସ୍ତଙ୍କ ଲାଇଫ୍ର ଗୋଟେ ମାଇଲ ଖୁଣ୍ଟ ଥାଆନ୍ତି। ବାପା ଗାଳି କରନ୍ତି, ଗାଳି ଭିତରେ ଏତେ ବହୁତ କଥା ବୁଝନ୍ତି, ଯେଉଁଗୁଡ଼ାକ କାନକୁ ଖଟକା ଲାଗୁଥାଏ, କିନ୍ତୁ ପୁରା ହାର୍ଡ଼ ହାର୍ଡ଼ ହେଇଥାଏ, ବହୁତ ହାର୍ଡ଼। ମାନେ କଥା ଗୁଡ଼ାକ ଏତେ ଇଏ ଥାଏ କି ପୁରାଣ ଶାସ୍ତ୍ରଠୁ ନେଇକିରି, ଡେ ଟୁ ଡେ ଲାଇଫ୍ଠୁ ନେଇକିରି, କିଛିଟା ମହାପୁରୁଷଙ୍କୁ ନେଇକିରି ବାବା ସବୁବେଳେ ବୁଝାନ୍ତି, କର୍ମ କର, ଭୁଲ କର୍ମ କରନି, ଅସତ୍ ମାର୍ଗରେ ଯାଅନି, ଟଙ୍କାଟେ ଇନକମ୍ ହେବ କିନ୍ତୁ ସତ୍ ମାର୍ଗରେ ଇନକମ୍ କର, ସବୁ କର। ଏଇସବୁ ଜିନିଷ ଗୁଡ଼ା ବାବା ବୁଝାଉଥିଲେ। ବାବାଙ୍କର ସେଇ ସବୁ ବୁଝେଇବା ଜିନିଷ ହିଁ ମୋତେ ଆଜି ଏଠିକି ନେଇ ଆସିଛି। ହୁଏତ ବାବା ମୋତେ କୁହନ୍ତି କି ଦେଖ, ଲାଇଫ୍ରେ ଯାହା ବି ମାନେ ଚୁଜ୍ କରୁଛ, ଗୋଟେ ଜିନିଷ ଚୁଜ୍ କର, ତା ଉପରେ ଫୋକସ୍ କର, ଆଉ ସେଠି ମୂଳ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଚେଷ୍ଟା କର, ତାହେଲେ ତୁମେ ଲାଇଫ୍ରେ ସକ୍ସେସ୍ ପାଇବ, ନହେଲେ ପାଇବନି।
କିନ୍ନରମାନଙ୍କର, ଟ୍ରାନ୍ସଜେଣ୍ଡର ମାନଙ୍କର ବହୁତ ଷ୍ଟୋରି ଆମେ ମୁଭିଜରେ ଦେଖିଛୁ, କିନ୍ତୁ ଅନେକ ଷ୍ଟୋରି ଲୋକମାନେ ଜାଣିନାହାନ୍ତି। ଏମିତି କିଛି ବି ଗୋଟେ ସାଇଡ଼୍ ଅଛି ଯେଉଁଟା ଲୋକ ଜାଣିନାହାନ୍ତି ଯେ କିନ୍ନରମାନଙ୍କ ସହିତ କ'ଣ କ'ଣ ସବୁ ବହୁତ କିଛି ଜିନିଷ ହୁଏ, ଯେଉଁଟାକୁ ଆପଣମାନେ ଫେସ୍ କରିକି ଆସନ୍ତି? ତ ମାନେ କ'ଣ ଗୋଟେ ବି ଜିନିଷ ଆପଣ ଯେଉଁଟା ଭୁଲି ପାରିବେନି କେବେ, କିଛି ବି ସେୟାର କରିପାରିବେ?
ଟ୍ରାଡ଼ିସନାଲି ତ ବହୁତ ଜିନିଷ ଟ୍ରାନ୍ସଜେଣ୍ଡରମାନଙ୍କ ଉପରେ, ଯେଉଁଟାକି ଅକୁହା କଥା ଯେଉଁ କୁହନ୍ତି, କାହାକୁ ଏକ୍ସପ୍ରେସ୍ କରନ୍ତିନି ବା କୁହନ୍ତିନି। ଆମେ ଯେତେବେଳେ ଏଇ କମ୍ୟୁନିଟିକୁ ଆସିଲୁ, ଶୁଣିଲୁ କି ଯେ ଗୋଟେ 10 ବର୍ଷ 15 ବର୍ଷ ତଳେ ସେତେବେଳେ ଏମିତି ହେଉଥିଲା କି ଯେ ଯଦି କୌଣସି କିନ୍ନର, ମାନେ ବୃଦ୍ଧ କିନ୍ନର ଚାଲିଗଲେ ବା ତାଙ୍କର ଦେହାନ୍ତ ହେଇଗଲା, ତାଙ୍କୁ ସେଇ ଘରେ ହିଁ ମାନେ ତାଙ୍କ ଶରୀରକୁ ମାନେ ପୋତା ଯାଉଥିଲା। କାହିଁକି ନା ଏମାନଙ୍କୁ ଜଳାନ୍ତିନି, କାହିଁକିନା କିନ୍ନର ମାନେ ମରିଗଲା ପରେ ତାଙ୍କୁ ବହୁତ ମାନେ ଏଇଟା ଯେହେତୁ ଗୋଟେ ଘୃଣ୍ୟ ଜୀବନ, ସେମାନେ ସେତେବେଳେ ତାଙ୍କର ଥଟ୍ସ ଥିଲା, ଚିନ୍ତାଧାରା ଥିଲା, ଯେହେତୁ କିନ୍ନର ମାନେ ଏତେ ଏଜୁକେଟେଡ଼ ହେଇନଥିଲେ ବା ଏମାନଙ୍କ ଏଜୁକେସନ୍ ଏତେ ଷ୍ଟ୍ରଙ୍ଗ ନଥିଲା, ତ ସେମାନେ ତାଙ୍କର ଗୋଟେ ଯେଉଁ କଲଚର୍ ଥିଲା, ପୁରୁଣା କଲଚର୍ ସବୁଠି ଥାଏ ଗୋଟେ, ଆମ ଗାଁ ଗହଳିରେ ବି ଯେମିତି ଓଲ୍ଡ କଲଚର୍ ଅଛି ଆମ ଜେଜେବାପା ବାପା ଅମଳରୁ, ସେମିତି ସେମାନଙ୍କର ଗୋଟେ ଓଲ୍ଡ କଲଚର୍ ଥିଲା। ତ ସେମାନେ କ'ଣ କରନ୍ତି, ପୋତି ଦିଅନ୍ତି। ଆଉ ଯେଉଁ ସର୍ଜରୀ କଥା କହିଲି, ସର୍ଜରୀରେ ବି ସେତେବେଳେ ଗୋଟେ ବହୁତ ମାନେ ଟ୍ରାଡ଼ିସନାଲ୍, ସେମାନେ ଏତେ ହସ୍ପିଟାଲି ଏସବୁ କରୁନଥିଲେ ଆଗରୁ। ଓ ମାନେ ତାଙ୍କର ଘରୋଇ ଯେଉଁ କ'ଣ କହନ୍ତିନି, ଘରୋଇ ଚିକିତ୍ସା, ଘରୋଇ ଉପଚାର କରିକି ସେମାନେ ସର୍ଜରୀ କରୁଥିଲେ। That ବି ବହୁତ ଡିଫିକଲ୍ଟ, ବହୁତ ଡେଞ୍ଜରିୟସ୍ ବି ଥାଏ। ଯେତେବେଳେ ଭୟ ଲାଗେ ସେ ଜିନିଷ ଗୁଡ଼ା ଆମେ ବଡ଼ମାନଙ୍କଠୁ ଶୁଣିଛୁ ସବୁ, ଆମର ଯେଉଁମାନେ ବଡ଼ ଥିଲେ, ଯେଉଁମାନେ ଏଜେଡ଼, ସେମାନେ ସବୁ କୁହନ୍ତି ଏ ଜିନିଷ ଗୁଡ଼ାକ। ଆଉ ଏଇସବୁ ଜିନିଷ ଗୁଡ଼ାକ, ଆଉ ଏଗୁଡ଼ାକ ତ କେହି କୁହନ୍ତିନି, କାରଣ କିନ୍ନରମାନେ ମରିଗଲେ ତାଙ୍କୁ କେହି ଦେଖନ୍ତିନି, ବାହାରକୁ ଯିବାକୁ ଦିଅନ୍ତିନି, ତ ସେଇ ଘରେ ହିଁ ପୋତନ୍ତି। ଏସବୁ ଭୟ ଲାଗେ ଶୁଣିଲେ। ବେଳେ ଆମେ ବି ଯେଉଁଠି ରହୁ, ଆମକୁ ଲାଗେ ଆମ ଘରେ ଆଉ କ'ଣ ପୋତା ହେଇଛି, ଏମିତି ବି ଲାଗେ, ଡର ଲାଗେ।
ମ୍ୟାମ୍, କିନ୍ନର ମାନେ କେବେ ମା ହେଇପାରନ୍ତି କି?
ମାର ଶବ୍ଦଟାକୁ ମାନେ ଡେସ୍କ୍ରାଇବ୍ କଲେ ମୁଁ ଏହା କହିବି କି କିନ୍ନର ମା ହୁଅନ୍ତୁ କି ଗୋଟେ ମା ହୁଅନ୍ତୁ, ଛୁଆଟା ଯିଏ ଜନ୍ମ କରୁଛି ବା ଯାହା ପାଖରେ ଓଭାରି ଅଛି ସିଏ ଗୋଟେ ମା। ଯାହା ପାଖରେ ଓଭାରି ନାହିଁ ସିଏ ଗୋଟେ ମା ହେଇପାରିବନି। ବହୁତ ଝିଅ ଅଛନ୍ତି, ସେମାନେ ମା ହେଇପାରୁନାହାନ୍ତି। ବହୁତ କିନ୍ନର ମାନେ କହନ୍ତି କି ମାନେ କିନ୍ନରମାନଙ୍କୁ କୁହାଯାଏ କି ସେମାନେ ମା ହେଇପାରିବେନି, ତ ସେମାନେ କାହିଁ ମ୍ୟାରେଜ୍ କରିବେ? ତ ମା ହେଇପାରନ୍ତିନି କିଏ କହିଲା? ମା ହେଇପାରନ୍ତି, ବହୁତ ମା ହେଇକି ଦେଖେଇଛନ୍ତି। ଖାଲି ଯେ ଜଣେ ଛୁଆ ଜନ୍ମ କଲେ ମା ହେଇଯିବ ସେଇଟା ନୁହେଁ। ମା ହେବା ପାଇଁ ତ ସେଭଳିଆ ମାଆର ଗୋଟେ ହୃଦୟ ଦରକାର। ସେତିକି ରହିଲେ ତ ମୁଁ କେବେ ଭାବେନି କି ଗୋଟେ ଓଭାରି ସବୁବେଳେ 100% ଗୋଟେ ମାଇନେ ରଖେ ଜଣକୁ ମା ହେବା ପାଇଁ। ଓଭାରି ଡଜଣ୍ଟ ମ୍ୟାଟର୍ କି ଜଣକୁ ମା କରେଇବ। ମା ହେବା ପାଇଁ ଗୋଟେ ହୃଦୟ ଦରକାର ଆଉ ଗୋଟେ ଭଲ ଖୋଲା ମନ ଦରକାର।
ମିଳେ ଆପଣମାନଙ୍କୁ କି ସମସ୍ତେ ଖେଳନା ବୋଲି ଭାବନ୍ତି?
ମିଳେ। ଟ୍ରୁ ଲଭ୍ କାହିଁ ମିଳେନି? 10ଟାରୁ ତ ଜଣଙ୍କୁ ଟ୍ରୁ ଲଭ୍ ମିଳେ। କେବେ ସେଇଟା ଭାବିବେନି କି ଆମ ଲାଇଫ୍ରେ ଟ୍ରୁ ଲଭ୍ ଆମ ଲାଇଫ୍ରେ ଆସିନି। ବହୁତ ଜଣଙ୍କ ଲାଇଫ୍ରେ ଆସିଛି, ବହୁତ ଜଣ ଟ୍ରୁ ଲଭ୍ରେ ଅଛନ୍ତି, ବହୁତ ଜଣ ମ୍ୟାରେଜ୍ କରିକି ପୁରା ଫ୍ୟାମିଲିରେ କି ଅଛନ୍ତି, ବଞ୍ଚିଛନ୍ତି। ମିଳେ, କିନ୍ତୁ କେଉଁ କେଉଁ କେସ୍ରେ ମିଳେନି ନା, ଲୋକଙ୍କର ଥଟ୍ସ ଯେତେବେଳେ ଚିନ୍ତା ହେଇଯାଏ, ମାନେ ଥଟ୍ସ ଯେତେବେଳେ ଚେଞ୍ଜ ହେଇଯାଏ କି ସେମାନେ ବେଗିଂ କରୁଛନ୍ତି, ସେକ୍ସ ୱାର୍କ କରୁଛନ୍ତି, ତ ସେମାନେ ଗୋଟେ ପ୍ରଷ୍ଟିଚ୍ୟୁଟ୍ କାମରେ ନିଜକୁ ଲିପ୍ତ ରଖିଛନ୍ତି, ତ ସେମାନେ ଅସ୍ପୃଶ୍ୟ, ସେମାନେ ଘୃଣ୍ୟ, ସେମାନେ ଅନଟଚ୍, ସେମାନଙ୍କୁ ଟଚ୍ ବି କରିବା କଥା ନୁହଁ। ସେଇ କେସ୍ରେ ଟିକେ ଲାଗେ କି ଲଭ୍ଟା କିଛି ମାତ୍ରାରେ ଏମାନଙ୍କ ପାଇଁ ଠିକ୍ ନୁହଁ। ମୁଁ ତ କୁହେ କି ତୁମେ ଯେଉଁମାନେ ଏସବୁ କରୁଛ, ଯଦି ତୁମ ଲାଇଫ୍ରେ ସେମିତି କିଏ ପୁଅ ରହୁଛି, କେବେ କୌଣସି ପୁଅ ଚାହିଁବନି ତା ଗର୍ଲଫ୍ରେଣ୍ଡ କି ତା ସ୍ତ୍ରୀକୁ ଅନ୍ୟ କେଉଁ ପୁରୁଷ ଛୁଁ। ତ ଏଇଟା କେମିତି କଷ୍ଟ, ଏଇଟା ତ ନିହାତି କଷ୍ଟ ହେବ ନା, ତ ଲଭ୍ଟା କେମିତି ହେବ?
ହୁଅନ୍ତି ମାନେ ବାହା ହେବା ପାଇଁ ଆପଣ ଯେତେବେଳେ କୁହନ୍ତି କି ମୁଁ ଗୋଟେ ଟ୍ରାନ୍ସଜେଣ୍ଡର କି ପୁଅରୁ ଝିଅ ହେଇଛି, ତ ପିଲାମାନେ ରାଜି ହୁଅନ୍ତି ବାହା ହେବା ପାଇଁ?
ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି, ବହୁତ ପ୍ରକାର ମନକୁ ନେଇକି ଅଛନ୍ତି। କିଏ ବୁଢ଼ା ବୁଢ଼ୀଟାକୁ ବାହା ହେଇକି ରହୁଛି, କିଏ ଗୋଟେ ଛୋଟ ଛୁଆଟା ଗୋଟେ ବୁଢ଼ୀଟାକୁ ବାହା ହେଇକି ରହୁଛି, ଗୋଟେ ବୁଢ଼ୀଟା ଗୋଟେ ବୁଢ଼ାଟା ଗୋଟେ ଛୋଟ ଛୁଆକୁ ବାହା ହେଇକି ରହୁଛି। ତ ଡିପେଣ୍ଡ କରେ ମନ ଉପରେ। ଦୁନିଆରେ ଦୁନିଆ ପ୍ରକାର ଲୋକ ଅଛନ୍ତି, ଦୁନିଆ ପ୍ରକାର ମନ ବି ଅଛି। ତ ସେଇଠି କ'ଣ ହୁଏ ନା, ମନଟା ପରିବର୍ତ୍ତନ ହେବାକୁ ପଡ଼େ। କାହିଁକିନା ଜଣେ ଜଣେ ଭାବନ୍ତି କି ଆମେ ଝିଅକୁ ବାହା ହେଲେ ସବୁ ପ୍ରକାର ସୁବିଧା ପାଇବୁ, ଟ୍ରାନ୍ସଜେଣ୍ଡରଠୁ କ'ଣ ପାଇବୁ? ତ ବହୁତ ଲୋକ ଅଛନ୍ତି, ବହୁତ ପ୍ରକାର ମନ। କିଏ କହେ ନାଇଁ ମୁଁ ଟ୍ରାନ୍ସଜେଣ୍ଡରକୁ ନେଇକି ଲାଇଫ୍ରେ ରହିବି, କିଏ କହେ ମୁଁ ଟ୍ରାନ୍ସଜେଣ୍ଡରକୁ ନେଇକରି ଟାଇମ୍ ପାସ୍ କରିବି, କିଏ କହେ ନାଇଁ ଟ୍ରାନ୍ସଜେଣ୍ଡର ଠିକ୍, ମୁଁ ତାକୁ ନେଇକି ମୋ ଫ୍ୟାମିଲି ବସେଇବି। ବହୁତ ଭେରାଇଟିର ଲୋକ ଅଛନ୍ତି, ବହୁତ କଥା କୁହନ୍ତି। କିନ୍ତୁ ଯେତେବେଳେ ରାସ୍ତା କଡ଼ରେ ସେକ୍ସ ୱାର୍କ କରିବା ପାଇଁ, ସେତେବେଳେ କିନ୍ତୁ ଏଇଟା କେହି ଚିନ୍ତା କରନ୍ତିନି ଯେ ମୁଁ ଟ୍ରାନ୍ସଜେଣ୍ଡର ନେଇ ରାତିରେ ଶୋଇବି। ଶୋଇବାଟା ଠିକ୍ ଅଛି, କିନ୍ତୁ ଘରେ ରଖିବାଟା ବହୁତ ଖରାପ, ଏଇଟା ଭାବନ୍ତି।
ବହୁତ ବଡ଼ କଥାଟା କହିଦେଲେ ଆପଣ ନିହାତି। ପୁଅମାନେ ଲାଇକ୍ ପୁରୁଷମାନେ
ଇଭିନ୍ ଆଉ ଗୋଟେ କଥା, ସେଇ କଥା ବି କହିବି, ଝିଅମାନଙ୍କ କେସ୍ରେ ବି ସେଇଆ ହୁଏ। ଯେତେବେଳେ ସେମାନଙ୍କୁ ନେଇକି ଭଲ ପାଆନ୍ତି, ବା ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଭଲ ପାଇଲେ ଯାଇ ଠିକ୍ ଅଛି, କିନ୍ତୁ ବାହାଘର ଆସିଲା ବେଳକୁ ସବୁ ଖୋଜା ହେବ। କ'ଣ ପାଇଁ? ଭଲ ପାଇବା ପୂର୍ବରୁ ତୁମେ ଗୋଟେ ଏଗ୍ରିମେଣ୍ଟ କରିକି ଧର, ଆଉ ନହେଲେ ଗୋଟେ ପିଠିରେ ପୋଷ୍ଟର ମାରିକି ବୁଲ, ମୋ କାଷ୍ଟ ଏଇଆ, ମୋ ନାଁ ଏଇଆ, ମୋ ଜେଣ୍ଡର ଏଇଆ, ଆଉ ମୁଁ ଗୋଟେ ଝିଅ କି ମୁଁ ଗୋଟେ ଟ୍ରାନ୍ସଜେଣ୍ଡର, ତ ମୋତେ ବାହା ହେବାକୁ ଯଦି କିଏ ରାଜି କି ମୋତେ ଭଲ ପାଇବା କରିବେ ତାହେଲେ କହିଦିଅ। ଏମିତି ହେଲେ ଆହୁରି ଭଲ ହୁଅନ୍ତା। ସମସ୍ତେ ପୁରା ଯେ ମାନେ ପୁରା କ'ଣ ଯେମିତି ଆମର ସ୍କାନ୍ ହେଉଛି, ପୁରା ଆରାମସେ ସ୍କାନ୍ ହେଇଯାଆନ୍ତା, ସମସ୍ତେ ଯାହାକୁ ଯିଏ ପସନ୍ଦ ସେ ତାକୁ ନେଇଯାଆନ୍ତା। ଏମିତି ଭଲ ହୁଅନ୍ତା। କାରଣ ସମସ୍ତେ ଏଥିପାଇଁ ହ୍ୟାମ୍ପର ହେଉଛନ୍ତି, ମାନେ ସମସ୍ତେ ଏଥିର ଶିକାର ହେଉଛନ୍ତି। ଝିଅମାନେ ବି ଶିକାର ହେଉଛନ୍ତି, ପୁଅମାନେ ବି। ପୁଅମାନେ ଥିବେ ଥିବେ ଲାଷ୍ଟ କହିବେ ନା ନା ଘର ଲୋକ ରାଜି ହେଉନାହାନ୍ତି, ଆଉ ହେଇପାରିବନି। ଆରେ 5 ବର୍ଷ ଜଣଙ୍କ ସହ ଭଲ ପାଇବାରେ ରହିଲ, ଘର ଲୋକ ଜାଣିପାରିଲେନି, ଆଉ 5 ବର୍ଷ ପରେ ଘର ଲୋକ ଜାଣିଗଲେ, ଏବେ କହୁଛନ୍ତି ମନା କରିଦେବେ। ଇଭିନ୍ ଝିଅ କେସ୍ରେ ବି ସେଇଆ ହୁଏ ଏମିତି। କିନ୍ତୁ ମୋ କହିବା କଥା, ଏସବୁ ପୂର୍ବରୁ ଫାଷ୍ଟ ମାଇଣ୍ଡ ସେଟ୍ କର, ତୁମେ କ'ଣ କରୁଛ, କାହା ସହିତ ରିଲେସନ୍ ରଖୁଛ, ସିଏ କ'ଣ। ଏଇଟା ଗୋଟେ ଦିନରେ ଆମେ ଯଦି ସଡ଼ନ୍ ଏବେ ମୁଁ ବି ତୁମ ସହିତ ବି ମିଶିବି, ଏବେ ମୁଁ କହିବି ସୀମା ତୁମ ଟାଇଟଲ୍ କ'ଣ, ତୁମ ଘର କେଉଁଠି, ତୁମେ କ'ଣ କର, ବାସ୍। ଯଦି ମୋତେ ମ୍ୟାଚ୍ କଲା ମୁଁ ଆଗକୁ ଷ୍ଟେପ୍ ନେବି, ନହେଲେ କାହିଁକି ନେବି? ତ ଏଇଟା ଫ୍ରମ୍ the ବିଗିନିଂରୁ ଟିକେ ମାନେ ଦୁଇ ଜଣଙ୍କ ଭିତରେ ଗୋଟେ ଇଏ ହେଇଯିବା, ସମାଧାନ ହେଇଯିବାଟା ଭଲ। ଭୁଲରେ ବି କୌଣସି ଡିସିସନ୍ ନିଅନ୍ତୁନି ସୁନ୍ଦର ରୂପ ଦେଖିକି କିମ୍ବା ସୁନ୍ଦର ଚେହେରା ଦେଖିକି। ଏସବୁ ଡିସିସନ୍ ବହୁତ ଆଗକୁ ଖରାପ ଥାଏ। ପ୍ରଥମେ ଡିସିସନ୍ ନିଅ କି ସେ କ'ଣ କରୁଛି, ତା କ୍ୟାରିୟର କ'ଣ, ତା ଫ୍ୟାମିଲି କ'ଣ, ସେ କେଉଁ କାଷ୍ଟରୁ ବିଲଙ୍ଗ କରୁଛି। ସବୁ ଭଲ ପାଇବା ତ ରୂପ ଦେଖିଲେ ସମସ୍ତେ, ରୂପରେ କୌଣସି ଭଲ ପାଇବା ନଥାଏ। ରୂପର ଭଲ ପାଇବା only for attraction for 2 to 3 minutes, ତାପରେ ଯାହାକୁ ସେଇଆ। ତେଣୁ ସେଇଟାକୁ କେବେ ହେଲେ ଦେଖନ୍ତୁନି। ଦେଖନ୍ତୁ କି ଗୋଟେ ମଣିଷ କ'ଣ କରୁଛି, ତା ବ୍ୟାକଗ୍ରାଉଣ୍ଡ କ'ଣ, ସିଏ କ'ଣ, ସବୁ ଦେଖ। ଦେଖିଲା ପରେ ଚେଷ୍ଟା କର କି ହଁ ମୁଁ ସେ ଲୋକ ସହିତ ଲାଇଫ୍ ଟାଇମ୍ ରହିପାରିବି। ଭଲ ପାଇବାଟା ମ୍ୟାଟର୍ କରୁନି କି ଖାଲି ରହୁ ରହୁ ହେଇଯିବ। ବହୁତ ଭଲ ପାଇବା ଅଛି ଆଫ୍ଟର ମ୍ୟାରେଜ୍ ବି ଧୀରେ ଧୀରେ ହେଉଛି, ବହୁତ ଆରେଞ୍ଜ ମ୍ୟାରେଜ୍ରେ ହେଉଛି, ଲଭ୍ ମ୍ୟାରେଜ୍ରେ ବି ହେଉଛି। ତ ଭଲ ପାଇବାଟା ଏତେ ଜଲ୍ଦି ହୁଏନି, ଆଉ ଯେଉଁଠି ବହୁତ ଷ୍ଟ୍ରଙ୍ଗ ହେଇକି ରୁହେ।
ଆଚ୍ଛା ମ୍ୟାମ୍, ଅନେକ କିନ୍ନରମାନଙ୍କ ଷ୍ଟୋରି ମୁଁ ବହୁତ ଥର ଶୁଣିଛି କି ସେମାନେ କୁହନ୍ତି କି ମୋ ବୟଫ୍ରେଣ୍ଡ ତା ଘରେ କହିନି ଯେ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ବୋଲି, ସେଇଥିପାଇଁ ବାହା ହେଇପାରୁନି ମୁଁ। ଏମିତି ବହୁତ କହିଛନ୍ତି, ବହୁତ ଜଣ ପର୍ସନାଲି କହିଛନ୍ତି କି ମୋ ବୟଫ୍ରେଣ୍ଡ କହୁନାହିଁ ଯେ ତା ଘରେ ଜାଣିନାହାନ୍ତି ତ ମୁଁ କିନ୍ନର ବୋଲି, ସେଥିପାଇଁ ମୁଁ କାହାକୁ କହିବାକୁ ଚାହୁଁନି। କ'ଣ ପାଇଁ ସେ କହିପାରନ୍ତିନି ମ୍ୟାମ୍ ଯେ ତାଙ୍କ ଘରେ ତାଙ୍କୁ ନିଜକୁ ଲାଜ ଲାଗେ କି ଯେ ମୋ ଗର୍ଲଫ୍ରେଣ୍ଡ ଗୋଟେ କିନ୍ନର?
ନିହାତି କିନ୍ନର ଶବ୍ଦକୁ ନେଇକିରି ଯେଉଁ ଗୋଟେ ଅସ୍ପୃଶ୍ୟ ମନୋଭାବ ଥାଏ, ସେଇଟା ସମସ୍ତଙ୍କ ପାଖରେ ଥାଏ। ମୋ ଫ୍ୟାମିଲିରେ ବି ଅଛି, ଆପଣଙ୍କ ଫ୍ୟାମିଲିରେ ବି ଅଛି। ସେ କିନ୍ନରଟା ଯେତେ ସୁନ୍ଦର ହେଇଥାଉ, ଯେତେ ବଡ଼ ଧନୀ ହେଇଥାଉ, ଯେତେ ବଡ଼ ଏଜୁକେଟେଡ଼ ହେଇଥାଉ, କିନ୍ତୁ ତା ବ୍ୟାକଗ୍ରାଉଣ୍ଡରୁ ଟ୍ୟାଗ୍ ଲାଗିଯାଉଛି କି ସେ is a କିନ୍ନର। ତ ସେଇ ୱାର୍ଡ଼ ପାଇଁ ହିଁ ଲୋକମାନେ ବହୁତ ମାନେ ଫ୍ୟାମିଲି କହିବେ କି ତୋତେ କ'ଣ ଝିଅ ମିଳିଲେନି, ତୁ ଗୋଟେ କିନ୍ନରକୁ ବାହା ହେବୁ? ହଁ, କ'ଣ ପାଇଁ ତୁ ଗୋଟେ କିନ୍ନରକୁ ବାହା ହେବୁ? କ'ଣ ପାଇଁ ତୁ କିନ୍ନରକୁ? ତୋତେ କ'ଣ ଝିଅ ମିଳିବେନି? କ'ଣ ତୋତେ ଝିଅ ଅଭାବ ଅଛନ୍ତି? ଚାଲ, ମୁଁ ତୋ ପାଇଁ ବୁଝିଦେବି ଝିଅ, ତୁ ବାହା ହେବୁ। ତ ଏଇ ଯେଉଁ ଜିନିଷଟା, ଏଇ ଯେଉଁ ୱାର୍ଡ଼ଟା ଘର ଲୋକଙ୍କର ସବୁ ଘରେ ଥାଏ। କେବଳ ମାନେ ଗୋଟେ କିନ୍ନରକୁ ଯିଏ ଭଲ ପାଏନି, ସବୁ ଘରେ ଗୋଟେ ଥାଏ, କ'ଣ ହେଲେ ତୁ ଗୋଟେ କିନ୍ନରକୁ ବାହା ହେବୁ, ତୋତେ ଆଉ କିଏ ମିଳିଲେନି? ଏଇ ଜିନିଷଟା ଗୋଟେ ପୁଅକୁ ହର୍ଟ ହୁଏ।